କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ଆଧ୍ୟାତ୍ମିକ ପୀଠ ପଟ୍ଟାମୁଣ୍ଡାଇ ରାଧାରମଣ ମଠରେ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୁରୀ ଗୋବର୍ଦ୍ଧନ ପୀଠ ସନ୍ଥ ସଂରକ୍ଷକ ପଟ୍ଟାମୁଣ୍ଡାଇ ରାଧାରମଣ ମଠର ମହନ୍ତ ସ୍ୱାମୀ ଅସୀମାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ କଟକଣା ମଧ୍ୟରେ ପ୍ରତ୍ୟୁଷରୁ ପ୍ରଭୁ ରାଧାରମଣ ଦେବ, ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଗୋପେଶ୍ୱର ମହାଦେବ, ପ୍ରଭୁ ହନୁମାନଜୀଙ୍କର ପୂଜାର୍ଚ୍ଚନା ଯଥାବିଧି କରାଯାଇଥିଲା। ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କ ନିକଟରେ 500 ପ୍ରକାରର ବ୍ୟଞ୍ଜନ ଭୋଗ ଲଗାଯାଇଥିଲା। ଏହି ମହାର୍ଘ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ବାୟାବାବା ମଠ ମହନ୍ତ ହୃଷିକେଶ ଦାସ, ପୂର୍ବତନ ବିଧାୟକ କିଶୋର ତରାଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହରେଶ ପାଣ୍ଡେ, ଉପ ଆରକ୍ଷୀ ଅଧୀକ୍ଷକ କାର୍ତ୍ତିକ ମଲ୍ଲିକ ଓ କୈଳାସ ମିଶ୍ର, ପଟ୍ଟାମୁଣ୍ଡାଇ ତହସିଲଦାର ଦିଲୀପ ସେଠୀ, Subdivision hospital medical officer ଡାକ୍ତର ନିରାକାର ପରିଡ଼ା, ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସାମନ୍ତରାୟ, ସମାଜସେବୀ ଡକ୍ଟର ମନୋଜ ବଳ, ଯୋଗଗୁରୁ ପୀତାମ୍ବର ପରିଡ଼ା, ସାଧନାର ସ୍ୱରୂପର ସମ୍ପାଦକ ଦେବବ୍ରତ ଦେବତା, ରାଧାରମଣ ଆଇଟିଆଇ ନିର୍ଦ୍ଦେଶକ ନିରଞ୍ଜନ ପଟ୍ଟନାୟକ, ଓକିଲ ସଂଘ ସମ୍ପାଦକ ତପନ ମିଶ୍ର, ପୂର୍ବତନ ସରପଞ୍ଚ ହେମନ୍ତ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଦେବାଶିଷ ପଣ୍ଡା, ପୁରୁଷୋତ୍ତମ ବେହେରା, ମନୋରଞ୍ଜନ ସ୍ୱାଇଁ, ସ୍ୱକାନ୍ତ ଦାସ, ପ୍ରେମସ୍ୱରୂପ ଦାସ, ବିଭୂତି ଦାସ, ଟୁଟୁ ମିଶ୍ର, ଅମ୍ବୁଜଭୂଷଣ ନାୟକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧୁ ସନ୍ଥ, ପ୍ରଶାସନିକ ଅଧିକାରୀ ଓ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ପ୍ରଭୁଙ୍କଠାରେ 10 ପ୍ରକାରର ଅନ୍ନ, 15 ପ୍ରକାର ଡାଲି, 15 ପ୍ରକାରର ଖଟା, କ୍ଷୀରି, 20 ପ୍ରକାରର ଭଜା, 40 ପ୍ରକାରର ଭର୍ତ୍ତା, 30 ପ୍ରକାରର ମିଠା, 80 ପ୍ରକାରର ପିଠା, 50 ପ୍ରକାରର ଫଳ, 30 ପ୍ରକାରର ରସା, 10 ପ୍ରକାରର ମିଶାଇ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୃତ୍ୟୁଞ୍ଜୟ ସୁତାର, ଉମେଶ ସାହୁ, ମହେଶ ଦୁବେ, ରାଧାରମଣ ନାୟକ ଓ ଶୁଭମ ଦାସ ପ୍ରମୁଖ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ସାଧନାର ସ୍ୱରୂପ।